ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୁପାରୀ ସାରିସୁଆ ପାହାଡ଼ର 59 ନମ୍ବର ପଥର ଖାଦାନରେ ଗତ ରାତିରେ ବେଆଇନ ଭାବେ ବ୍ଲାଷ୍ଟିଂ କରି ଡମ୍ପରରେ ଲୋଡିଂ ଚାଲିଥିଲା ବେଳେ ମାଇନିଂ ବିଭାଗ ଅଚାନକ ଚଢ଼ାଉ କରି 8 ଗୋଟି ଡମ୍ପର ଗାଡ଼ି ସହିତ 2ଟି ପୋକଲିନ୍ ମେସିନ୍କୁ ଜବତ କରିଛି। ସାରିସୁଆ ପାହାଡ଼ର 59 ନମ୍ବର ପଥର ଖାଦାନରେ ଗତକାଲି ବେଆଇନ ଭାବେ ବ୍ଲାଷ୍ଟିଂ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଖଣି ଅଧିକାରିଣୀ ସନ୍ତୋଷୀ ସେଠୀଙ୍କ ନେତୃତ୍ୱରେ ଗତକାଲି ବିଳମ୍ବିତ ରାତିରେ ଡମ୍ପର ଲୋଡ୍ ଚାଲିଥିବା ବେଳେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଡ୍ରାଇଭରମାନେ ଦୌଡ଼ି ପଳାଇଯାଇଥିବା ବେଳେ ଗାଡ଼ିଗୁଡ଼ିକ ଜବତ ରଖି ଅଧିକ ତଦନ୍ତ ଚଳାଇଛି ଖଣି ବିଭାଗ। ଏହି ଚଢ଼ାଉରେ ମାଇନିଂ ବିଭାଗ ସମେତ ଖଇରା ପୋଲିସ ଟିମ୍ ସାମିଲ ଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।